ସୁପ୍ରଭାତ ପିଲାମାନେ, ଆମେ ଆସ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନୋତ୍ତର କରିବା। ପୂର୍ବ କ୍ଲାସ୍ରେ ଆମେ ସଭ୍ୟତା ବିଜ୍ଞାନ ଆଲୋଚନା କରିସାରିଥିଲେ। ତେଣୁ ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି ଆମର ଲେଖିଛନ୍ତି ଡକ୍ଟର ବଂଶୀଧର ସାମନ୍ତରାୟ। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟର ବିଜ୍ଞାନ ତଥା ଶିଶୁ ସାହିତ୍ୟ ବିଭାଗରେ ସ୍ୱୀୟ ସାରସ୍ୱତ ଲେଖନୀ ଚାଳନା କରି ଆମର ସୃଷ୍ଟି କରିଥିବା ପ୍ରାବନ୍ଧିକମାନଙ୍କ ମଧ୍ୟରେ ଯେଉଁ ସ୍ଥାନ ସୃଷ୍ଟି କରିଛନ୍ତି, କିଏ ସେ? ଡକ୍ଟର ବଂଶୀଧର ସାମନ୍ତରାୟ। ତେଣୁ ସେ ହେଉଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଅନନ୍ୟ ପ୍ରତିଭା। ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଉଦ୍ଭିଦ ବିଜ୍ଞାନୀ ଭାବେ ଓଡ଼ିଶାରେ ସୁପରିଚିତ ସେହି ପ୍ରଥିତଯଶା ବିଜ୍ଞାନୀ ପୁରୁଷଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ସବୁ ପ୍ରକାଶ ପାଇଛି। କେଉଁଥିରେ ପ୍ରକାଶ ପାଇଛି? ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ସବୁ ପ୍ରକାଶ ପାଏ। ତେଣୁ ଦରିଆପାରିର ସୁନା ଆଉ ଶିଶୁର ବୀଣା, ଏଇ ଯେଉଁ ସୃଷ୍ଟି ତାଙ୍କର ପାଠକ ହୃଦୟରେ ତାଙ୍କୁ ଅମର କରି ରଖିଛି। ତ ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଉଦ୍ଭିଦ ବିଜ୍ଞାନୀ ଭାବେ ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜନମାନସରେ ସୁପରିଚିତ। ତେଣୁ ସେ ବିଲାତର ଉଦ୍ଭିଦ ବିଜ୍ଞାନରେ ଉଚ୍ଚତର ଶିକ୍ଷା ଲାଭ ପରେ ଓଡ଼ିଶାରେ ଆସି କ'ଣ ଅଧ୍ୟାପନା କରୁଥିଲେ। ତାପରେ ତାଙ୍କର ଏ ଯେଉଁ ସୁନ୍ଦର ଲେଖା ସମସ୍ତେ ତାଙ୍କୁ ଭଲ ଭାବରେ ଜାଣନ୍ତି। ତେଣୁ ପ୍ରକୃତରେ ଆମେ ଆସ ଆଜି ସେଇ ସଭ୍ୟତା ବିଜ୍ଞାନର ପ୍ରଶ୍ନ ଗୁଡ଼ିକୁ କ'ଣ ଆଲୋଚନା କରିବା। ତେଣୁ ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନ ଦେଖିବା ଆମର ପ୍ରଶ୍ନ ଗୁଡ଼ିକ ହେଲା, ଆମର ପ୍ରଥମ ପ୍ରଶ୍ନ ଅଛି ଦେଇଛି, ଆମେ କ'ଣ ବିପରୀତ ଶବ୍ଦ ଲେଖିବା। ଆଚ୍ଛା, ସେ ଯେଉଁ ବିପରୀତ ଶବ୍ଦ ଆମକୁ ଦେଇଛି ଲେଖିବା ପାଇଁ, କ'ଣ ବିପରୀତ ଶବ୍ଦ ଦେଇଛି? ନୈତିକ। ନୈତିକର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ନୈତିକର ବିପରୀତ ଶବ୍ଦ? ଅନୈତିକ, ନାଇଁ କି? ନୈତିକର ବିପରୀତ ଶବ୍ଦ ହେବ କ'ଣ? ଅନୈତିକ। ଆଚ୍ଛା, ଉନ୍ନତି କ'ଣ ହେବ? ଅବନତି ହେବ। ଉନ୍ନତିର ହେବ କ'ଣ? ଅବନତି। ଆଚ୍ଛା, ପ୍ରାଚୀନ। ପ୍ରାଚୀନର ହେବ କ'ଣ? ନୂତନ। ଆଚ୍ଛା, ଇଚ୍ଛାକୃତ। ଇଚ୍ଛାକୃତ ହେବ କ'ଣ? ଯେଉଁଟା ନିଜ ଇଚ୍ଛାରେ କରନ୍ତି ସେଇଟା ହେଉଛି ଇଚ୍ଛାକୃତ। ଆଉ ଅନିଚ୍ଛାକୃତ ବି ହେଇପାରିବ। ଆଚ୍ଛା, ତାହେଲେ ଅକ୍ଷୁଣ୍ଣ, କ୍ଷୁଣ୍ଣ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ବିକାଶ, ବିନାଶ, ସଂଯୋଗ, ବିଯୋଗ। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ବୈଷୟିକ ହେଲା, ଆମେ ଏଇ ଯେଉଁ ବାକ୍ୟ ଗଠନ କରିବା କ'ଣ? ବୈଷୟିକ। ବୈଷୟିକ କ'ଣ? ବୈଷୟିକର ଅର୍ଥ କ'ଣ? ଏଠି ଆମେ ଯେଉଁ ବୈଷୟିକ ପଢ଼ିବା, ବୈଷୟିକର ଅର୍ଥ କ'ଣ? ବିଷୟଭିତ୍ତିକକୁ ଆମେ କ'ଣ କହନ୍ତି? ବୈଷୟିକ କହନ୍ତି। ଆଚ୍ଛା, ତାହେଲେ ଆସ ଆମେ ଏଠି ଦେଖିବା, ଆମର ଯେଉଁ ବୈଷୟିକର ଅର୍ଥ ଦେଇଛି କ'ଣ ହେଇପାରିବ, ତାର ବାକ୍ୟ ଗଠନ କ'ଣ ହେଇପାରିବ? ବହିରେ ଆମେ ପଢ଼ିଛନ୍ତି କ'ଣ? ପ୍ରାଚୀନ ରୋମୀୟ ସଭ୍ୟତାରେ ବୈଷୟିକ ଉନ୍ନତିର ନିଦର୍ଶନ ମିଳେ। ଆଚ୍ଛା, ତାହେଲେ ସେଇଭଳିଆ ମାନବିକତା। ମାନବିକତା କ'ଣ? ହଁ, ଦୁର୍ଘଟଣାରେ କ୍ଷତ ବିକ୍ଷତ ହୋଇଥିବା ଅନ୍ଧଟିକୁ ସାହାଯ୍ୟ ନ କରି କ'ଣ ଚାଲିଯିବା ହେଉଛି କ'ଣ? ଚାଲିଯିବା ମାନବିକତା ପଣିଆ ନୁହେଁ। ତେଣୁ ଆରୋହଣ। ଆରୋହଣ ମାନେ କ'ଣ? ଯେଉଁଟା ଚଢ଼ିବା। କ'ଣ? ଉତ୍ତୁଙ୍ଗ ହିମାଳୟ ଆରୋହଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ସେଭଳିଆ ଅନବରତ। ଅନବରତ କ'ଣ? ଯେଉଁଟା ସବୁବେଳେ ଅନବରତ କ'ଣ ମୋବାଇଲରେ ଖେଳିବା ବା ଦୂରଦର୍ଶନ ଦେଖିବା କ୍ଷତିକାରକ ଅଟେ। ଆଚ୍ଛା, ଦୁରୂହ। ଦୁରୂହ ମାନେ କ'ଣ? କଷ୍ଟ। ଆଚ୍ଛା, କଠିନ ପରିଶ୍ରମ ନ କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦୁରୂହ ହୋଇପଡ଼ିବ। ଆଚ୍ଛା, ତାହେଲେ ବିସ୍ତୃତ। ବିସ୍ତୃତ କ'ଣ? ଦିଗନ୍ତ ବିସ୍ତୃତ ମରୁଭୂମି ପଥିକ ପ୍ରାଣରେ କ'ଣ ଭୀତି ସଞ୍ଚାର କରେ। ମାନେ ବିସ୍ତୃତ ମାନେ ଚାରିଆଡ଼କୁ ବିଛାଡ଼ି। ଆଚ୍ଛା, ବିଚଳିତ। ବିଚଳିତ କ'ଣ? ବିଚଳିତ ଅବସ୍ଥାରେ ମଣିଷ ସଠିକ ନିର୍ଣ୍ଣୟ ନେଇପାରେ ନାହିଁ। ଆଚ୍ଛା, ତାହେଲେ ଆମେ ଦେଖିବା ଆମର 3 ନମ୍ବର। 3 ନମ୍ବର ଦେଇଛି କ'ଣ? ଆମର ସନ୍ଧି ବିଚ୍ଛେଦ ଦେଇଛି। ଆଚ୍ଛା, ସନ୍ଧି ବିଚ୍ଛେଦ ଆମର ଦେଇଛି ଅନ୍ୟାନ୍ୟ। ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ କ'ଣ ହେବ? ଅନ୍ୟ ଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଆଚ୍ଛା, ଅନ୍ତର୍ଗତ, ଅନ୍ତଃଗତ। ଆଚ୍ଛା, ସଂଯୋଗ, ସମ୍ ଯୋଗ ସଂଯୋଗ। ଆଚ୍ଛା, ଆୟୁର୍ବେଦ, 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 ଆୟୁର୍ବେଦ। ଆଚ୍ଛା, ମନସ୍ତତ୍ଵ, ମନଃ ତତ୍ତ୍ୱ, ମନସ୍ତତ୍ଵ। ଆଚ୍ଛା, ଉଲ୍ଲିଖିତ, ଉତ୍ ଲିଖିତ, ଉଲ୍ଲିଖିତ। ହେଲା, ଆମର 3 ନମ୍ବର ସରିଗଲା। ତାହେଲେ ଆମେ ଆସିବା କୋଉଠିକି? 4 ନମ୍ବରକୁ ଆସିବା। 4 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ପ୍ରକୃତି ପ୍ରତ୍ୟୟ ଆମେ ତାର ନିର୍ଣ୍ଣୟ କରିବା। କ'ଣ ତାର ପ୍ରକୃତି ପ୍ରତ୍ୟୟ ଦେଖିବା। କ'ଣ? ଶାରୀରିକ। ଶାରୀରିକ, ଶାରୀରିକ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ହେବ? ଶରୀର ଯୁକ୍ତ ଇକ, କ'ଣ ହେବ? ଶାରୀରିକ। କ'ଣ ଏଟା? ତଦ୍ଧିତର ଇକ ପ୍ରତ୍ୟୟ ଲାଗିଛି। ଆଚ୍ଛା, ତାହେଲେ ମାନସିକ, ମାନସିକ ସେହିପରି ହେବ। କ'ଣ? ମାନସ ଯୁକ୍ତ ଇକ, ତଦ୍ଧିତ ଇକ ପ୍ରତ୍ୟୟ। ପାର୍ବତୀୟ, ପର୍ବତ ଯୁକ୍ତ ଇୟ, କ'ଣ? ଇୟ ପ୍ରତ୍ୟୟ ଲାଗିଲା। ଆଚ୍ଛା, ଭାରତୀୟ, କ'ଣ? ଭାରତ ଇୟ, ଦୀର୍ଘ ଇୟ, କାହିଁକିନା ଦୀର୍ଘକାର ଅଛି ଆମର ନା, ଭାରତୀୟ। ତ୍ୟାଗ କ'ଣ ହେବ? ତ୍ୟଜ, ଜ ହଲନ୍ତ ହେବ ସେଠି, ତ୍ୟଜ ଯୁକ୍ତ ଅ, କ'ଣ ହେବ? ତ୍ୟାଗ। ଏଠି କୃଦନ୍ତର ଅ ପ୍ରତ୍ୟୟ ଆମର ଲାଗୁଛି। ଆଚ୍ଛା, ସର୍ବାଙ୍ଗୀନ, ସର୍ବାଙ୍ଗୀନ କ'ଣ ହେବ? ସର୍ବ ଯୁକ୍ତ ଅଙ୍ଗ ଯୁକ୍ତ ଏଇ, କ'ଣ? ସର୍ବାଙ୍ଗୀନ। ଆଚ୍ଛା, କରଣୀୟ, କରଣୀୟ କ'ଣ ହେବ? କୃ ଯୁକ୍ତ ଅନ୍ୟ, କ'ଣ ଏଠି ଅନ୍ୟ ପ୍ରତ୍ୟୟ ହେଇଛି। ଆଚ୍ଛା, ବୈଜ୍ଞାନିକ କ'ଣ ହେବ? ବିଜ୍ଞାନ ଯୁକ୍ତ ଇକ ତଦ୍ଧିତରେ। ଆଚ୍ଛା, ତାହେଲେ ଆମର କର୍ତ୍ତବ୍ୟ, କର୍ତ୍ତବ୍ୟ କ'ଣ ହେବ? କୃତବ୍ୟ, ଏଟା ହେଲା ତ ପ୍ରତ୍ୟୟ ହେଲା, କୃତବ୍ୟ କ'ଣ? କର୍ତ୍ତବ୍ୟ। ଆଚ୍ଛା, ତାହେଲେ ଆମେ ଯିବା 5 ନମ୍ବରକୁ। 5 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ହସ୍ତି, ହସ୍ତିର ଦୁଇଟି ପ୍ରତିଶବ୍ଦ କ'ଣ କ'ଣ ହେବ? ଗଜ, କରି, ହାତୀ, ଏଗୁଡ଼ାକ ହେଇପାରିବ। ଆଚ୍ଛା, ତାହେଲେ ମାନବ, ମାନବର କ'ଣ ହେବ? ନର, ମନୁଷ୍ୟ, ଏଟା ବି ହେଇପାରିବ। ଧ୍ୱଜା, ଧ୍ୱଜାର କ'ଣ ହେବ? ପତାକା, ବାନା। ଆଚ୍ଛା, ପର୍ବତ, ପର୍ବତର କ'ଣ ହେବ? ଶୈଳ, ଗିରି, ପାହାଡ଼। ଆଚ୍ଛା, ତାହେଲେ ଆମେ ଦେଖିବା 6 ନମ୍ବର। 6 ନମ୍ବରକୁ ଯିବା। 6 ନମ୍ବର ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ଭୁଲ ଅଛି, ଆମେ ଠିକ୍ କରି ଲେଖିବା। ଶାରୀରିକ, ଶାରୀରିକ କ'ଣ ହେବ ଆମର? ଶାରୀରିକ ସ୍ପେଲିଂ କେମିତି ହେବ? ଶାରୀରିକ, ଶାରୀରିକ ଆମର ଅଛି, ପ୍ରଥମେ ଅଛି ତାଲବେଶ ଆକାର ସା, ର ହର୍ଷିକାର ରି, ରରେ ଦୀର୍ଘ ଆକାର କ। ତେଣୁ ଆମକୁ ଦେଇଛି ସଂଶୋଧନ କରିବାକୁ। ଦେଇଛି ସା ରି ରି କ। ଏଇ ଶାରୀରିକ ଆମକୁ ଦେଇଛି ଏହିପରି ଲେଖିବା ପାଇଁ। ତାହେଲେ ଶାରୀରିକର ଏଇ ସ୍ପେଲିଂଟା ଆମର ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି ନା ଭୁଲ ଅଛି ଶାରୀରିକ? ତେଣୁ ପ୍ରକୃତରେ ଆମର ଶାରୀରିକ ଉତ୍ତର ହେବ କ'ଣ? ଶାରୀରିକ ପ୍ରଥମେ ଦୀର୍ଘଇକାର, ତାପରେ ହର୍ଷିକାର। କିନ୍ତୁ ଏଥିରେ ଅଛି ପ୍ରଥମେ ହର୍ଷିକାର, ତାପରେ ଦୀର୍ଘଇକାର। ତେଣୁ ଏଠି ହେବ ପ୍ରଥମେ ଦୀର୍ଘଇକାର, ତାପରେ ହର୍ଷିକାର। କ'ଣ ହେଲା? ଏଇଟା ହେଲା ଶାରୀରିକ। ତାପରେ ଆମେ ଦେଖିବା ସାହାଯ୍ୟ। ସାହାଯ୍ୟର ସ୍ପେଲିଂ କେଉଁଟା ଠିକ୍ ହେବ? ସାହାଯ୍ୟ ବହିରେ ଦେଇଛି ସାହାଯ୍ୟ, ଜରେ ଜ ଫଳା, ତା ଦେହରେ ରେଫ୍ ଦେଇଛି, କିନ୍ତୁ ଆମର କ'ଣ ସେଇଟା ହେବନି, ଖାଲି ହେବ ସାହାଯ୍ୟ। ଆଚ୍ଛା, ତାପରେ ଆଉ ଆମର ଗୋଟେ ଦେଇଛି ସଂଶ୍ଳିଷ୍ଟ। ସଂଶ୍ଳିଷ୍ଟର କ'ଣ ହେବ? ସଂଶ୍ଳିଷ୍ଟ ଆମର ଦେଇଛି ସଂଶ୍ଳିଷ୍ଟ ଆମେ ଲେଖିବା। ସେ ଦେଇଛି ଶଶି, କ'ଣ ଦେଇଛି? ସ ତାଲବେଶରେ ଅନୁସାରେ ଦେଇଛି। ଏଠି କିନ୍ତୁ ଆମର ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ।
ତେଣୁ ଏଇଟା କ'ଣ? ଏଇଟା ଭୁଲ ଦେଇଦେଇଛି। ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ ଏଇଟା ବୋଧେ ନା ସଂଶ୍ଳିଷ୍ଟ। ଆଚ୍ଛା, ତାପରେ ଆମର ଆଶୀର୍ବାଦ। ଆଶୀର୍ବାଦର ସ୍ପେଲିଂ କେମିତିଆ? ଆଶୀର୍ବାଦ ଏମିତି ହେବ, ଆ ସେ ବା ଦ ହେଲା ଆମର କ'ଣ? ଆଶୀର୍ବାଦ। ଆଚ୍ଛା, ତାହେଲେ ଆମେ 7 ନମ୍ବରକୁ ଯିବା। 7 ନମ୍ବରରେ ଆମର ଅଛି କ'ଣ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର କ'ଣ ଅର୍ଥଗତ ପାର୍ଥକ୍ୟ ଆମେ ଦେଖେଇବା। ଅର୍ଥଗତ ପାର୍ଥକ୍ୟ କ'ଣ ଆମକୁ ଦେଇଛି? ଏକା ଶବ୍ଦରେ ଦେଇଛି, ତା ଅର୍ଥ ଭିନ୍ନ କରିବା ଆମେ। କ'ଣ ଅର୍ଥଗତ ପାର୍ଥକ୍ୟରେ ଆମର ଅଛି? ଲକ୍ଷ ଲକ୍ଷ୍ୟ, ଲକ୍ଷ ଲକ୍ଷ୍ୟ। ଲକ୍ଷ ଗୋଟେ ଲକ୍ଷ, ଯେଉଁଟା ଲ ଖାଲି କ୍ଷ ଅଛି, ସେ ଲକ୍ଷ୍ୟ ହେଉଛି କ'ଣ? ସଂଖ୍ୟା। ଆଉ ଯେଉଁଟା ଜ୍ୟ ଫଳା ଅଛି ଲକ୍ଷ୍ୟ, ସେଇଟା ହେଉଛି କ'ଣ? ଆମର ଯେଉଁଟା ଉଦ୍ଦେଶ୍ୟ, ଲକ୍ଷ୍ୟ ଉଦ୍ଦେଶ୍ୟ, ଯେଉଁଟା ଏକାଗ୍ରତା। ଆଚ୍ଛା, ତାହେଲେ କୂଳ କୂଳ, କୂଳ ହର୍ଷକାର କୂଳ ଆଉ ଦୀର୍ଘକାର କୂଳ ଦେଇଛି। ହର୍ଷକାର କୂଳ ଆମର କ'ଣ ହେବ? ବଂଶ। ଦୀର୍ଘକାର କୂଳ ହେବ ତଟି, ତଟ ବା ନଦୀ ତୀର। ଆଚ୍ଛା, ତାହେଲେ ଚରିତ ଚରିତ୍ର। ଚରିତ କ'ଣ? ଚରିତ ହେଉଛି ପ୍ରସଙ୍ଗ, ଉପାଖ୍ୟାନ। ଆଉ ଚରିତ୍ର ହେଉଛି କ'ଣ? ଆମର ଯେଉଁଟା ଆଚରଣ, ସ୍ୱଭାବ, ସେଇଟା ହେଉଛି ଆମର କ'ଣ? ଚରିତ୍ର। ଆଚ୍ଛା, ଆମେ 7 ନମ୍ବର ପ୍ରଶ୍ନ ସାରିଦେଲେ। ଏଣିକି ଆମେ ଦେଖିବା ଆମର କ୍ଷୁଦ୍ର ପ୍ରଶ୍ନ ଗୁଡ଼ାକ ଦେଇଛି, କ୍ଷୁଦ୍ର ଉତ୍ତରମୂଳକ, ସେଗୁଡ଼ାକ ଦେଖିବା। 8 ନମ୍ବର, 8 ନମ୍ବର ଦେଇଛି, ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? କାହାକୁ ଆମେ ସଭ୍ୟତା ଆଖ୍ୟା ଦେଇଥାଉ? ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି ତଥା ଜ୍ଞାନ ସାଧନ କରିଥାଏ, ଆମେ ତାକୁ ହିଁ ସଭ୍ୟତା ଆଖ୍ୟା ଦେଇଥାଉ। ଆଚ୍ଛା, 9 ନମ୍ବର ଦେଖିବା, ରୋମୀୟ ଆଉ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ତେଣୁ ରୋମୀୟ ସଭ୍ୟତା ଆଉ ଯେଉଁ ଭାରତୀୟ ସଭ୍ୟତା କ'ଣ? ରୋମୀୟ ସଭ୍ୟତାର ମୂଳଭିତ୍ତି ବୈଷୟିକ ଉନ୍ନତି ଉପରେ ପ୍ରତିଷ୍ଠିତ। ଭୋଗ ଥିଲା ସେ ସଭ୍ୟତାର ଆଦର୍ଶ। ସେ ବୈଷୟିକ ଉନ୍ନତିର ଥିଲା କ'ଣ? ଇଚ୍ଛାକୃତ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ସେଇଆ? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସଂଯମ। ଭାରତୀୟ ଯେଉଁ ବୈଷୟିକ ଉନ୍ନତି ଥିଲା ତ୍ୟାଗ ଧର୍ମର ଏକମାତ୍ର ସ୍ୱତଃସମ୍ଭୂତ ଫଳ। ତେଣୁ ଆମେ ଯିବା 10 ନମ୍ବର। 10 ନମ୍ବରରେ ଆମର ଅଛି, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ତୁମେ କ'ଣ ବୁଝ? ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ତୁମେ କ'ଣ ବୁଝ? ତେଣୁ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଆଉ ଆତ୍ମସଂଯମ। ତେଣୁ ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେ ବିପଦର କାରଣ ବୋଲିକିରି ମନେ କରୁଥିଲେ। ମଧ୍ୟ ତ୍ୟାଗ ଧର୍ମ ମାଧ୍ୟମରେ ତାଙ୍କର ଯେଉଁ ତ୍ୟାଗ ମନୋବୃତ୍ତି ଅଛି, ସେଇ ତ୍ୟାଗ ମନୋବୃତ୍ତି ପାଇଁ ସେ କ'ଣ କଲେ? ସେଇ ତାଙ୍କର ବୈଷୟିକ ଉନ୍ନତି ଯାହାର ସୃଷ୍ଟି ଇଚ୍ଛାକୃତ ନୁହେଁ, ମାନେ ସେଟା କ'ଣ ତ୍ୟାଗ ବଳରେ, ସେଟା କିଛି ମାନେ ତ୍ୟାଗ ବଳରେ ସେଇ ଇଚ୍ଛାଟି ଆସେ। ତେଣୁ ତ୍ୟାଗ ଧର୍ମର ଏକତମ ସ୍ୱତଃସମ୍ଭୂତ ଫଳ। ତେଣୁ କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଆଚ୍ଛା, 11 ନମ୍ବର ହେଉଛି, ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ତେଣୁ ଭାରତୀୟ ଯେଉଁ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ, ଆତ୍ମସଂଯମ। ସେହି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଥିବା ଭାରତୀୟ ଗୃହସ୍ଥଟି କ'ଣ କରେ? ବିଷୟ ଜଞ୍ଜାଳର ପରିବେଷ୍ଟନୀ ମଧ୍ୟରେ ଥିଲେ ମଧ୍ୟ ସେ କ'ଣ କରେ? ପାରିପାର୍ଶ୍ୱିକ ପଦାର୍ଥ ସହ ଜଡ଼ିତ କ'ଣ ନଥାଏ। ସେହି ତ୍ୟାଗ ମାର୍ଗରେ ସେ କ'ଣ କର ଯାଏ। ସେଇ ତ୍ୟାଗ ମାର୍ଗରେ ଯାଇକି ଯେତେବେଳେ ସେ କ'ଣ ହୁଏ, ଗୋଟେ ବିଷୟର ମାଲିକ ହୋଇଯାଏ, ସେତେବେଳେ ତାର ପଥ କ'ଣ ହୁଏ? ଭୋଗ ମାର୍ଗଗାମୀ ଯିଏ ଅଛନ୍ତି, ସେ ଭୋଗ ମାର୍ଗଗାମୀ ଜାତିଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ ହେଇଯାଏ। ତେଣୁ 12 ନମ୍ବର ପ୍ରଶ୍ନକୁ ଆମେ ଯିବା, ବର୍ତ୍ତମାନର ପୃଥିବୀର ସଭ୍ୟତାର ଆଦର୍ଶଟି କ'ଣ? ତେଣୁ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା। ବିରାଟ ସୃଷ୍ଟିର ସୃଷ୍ଟି ଅଛି, ସେ ଯେଉଁ ବିରାଟ ସୃଷ୍ଟିର ଯେଉଁ ରହସ୍ୟ, ସେ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ କରି କ'ଣ କରିବା? ତାକୁ ଯେଉଁ ଆମର ଉଦ୍ଘାଟନ କରିକି ତାକୁ କ'ଣ କରିବା? ତା ଦେହରେ ମାନେ ତାହାର ମୂଳ କ'ଣ, ଯେ ସୃଷ୍ଟିର ଏଇ ଯେଉଁ ରହସ୍ୟ କ'ଣ? ତେଣୁ ରହସ୍ୟ ଉଦ୍ଘାଟନ କରି ତେଣୁ ମହାଶକ୍ତିର ଯେଉଁ ସ୍ୱରୂପ ଅଛି, ସେ ମହାଶକ୍ତିର ସ୍ୱରୂପ ନିରୂପଣ କରିବା ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ। ଆଚ୍ଛା, ତାହେଲେ ଆମେ ଯିବା 13 ନମ୍ବର ପ୍ରଶ୍ନକୁ, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ତେଣୁ ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। କ'ଣ? ଗୋଟେ ହେଉଛି କ'ଣ ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ଆମର କ'ଣ ରସାୟନ ବିଜ୍ଞାନ। ତେଣୁ ଜଡ଼ ବିଜ୍ଞାନ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପଦାର୍ଥ ବିଜ୍ଞାନ, ଗୋଟେ ହେଉଛି ଆମର କ'ଣ ରସାୟନ ବିଜ୍ଞାନ। ତେଣୁ ଆମର କେତେ ନମ୍ବର ପ୍ରଶ୍ନ ଦେଖିଲେ ଆମେ? 13 ନମ୍ବର, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଆଚ୍ଛା, ସରି। ତେଣୁ ଜଡ଼ ବିଜ୍ଞାନ ଆମର ଦୁଇ ଭାଗରେ ବିଭକ୍ତ, କ'ଣ କ'ଣ ସେ ଯେଉଁଟାକୁ ଆମର ମାନେ ଜଡ଼ ବିଜ୍ଞାନ ଯେଉଁଟା ଦୁଇଟା ଭାଗ ହେଉଛି ଆମର, ଗୋଟେ ପଦାର୍ଥ, ଗୋଟେ କ'ଣ ରସାୟନ ବିଜ୍ଞାନ। କିନ୍ତୁ ଏଇ ଯେଉଁ ଦୁଇ ବିଜ୍ଞାନ ମଧ୍ୟରେ କ'ଣ ବିଭିନ୍ନ ପ୍ରକାର ବିଭାଗ ସବୁ ଅଛି। କ'ଣ ସେ ବିଭାଗ? ଗୋଟେ ଅଛି ପଦାର୍ଥ ବିଜ୍ଞାନରେ କ'ଣ ଆଲୋକ, ଉତ୍ତାପ, ଯେଉଁ ବିଦ୍ୟୁତ, ଶବ୍ଦ, ଇଏ ସବୁ ହେଉଛି ଆମର କ'ଣ ଆମର ଅଛି କେଉଁଠି? ପଦାର୍ଥ ବିଜ୍ଞାନରେ। କିନ୍ତୁ ରସାୟନ ବିଜ୍ଞାନରେ ସେମିତି ମଧ୍ୟ କିଛି ବିଭିନ୍ନ ବିଭାଗ ସବୁ ରହିଛି। ଆମେ ଦେଖିବା ଆମର 14 ନମ୍ବର ପ୍ରଶ୍ନ, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧିର ଲାଭ କରିଥାଉ? ତେଣୁ ଜଡ଼ ବିଜ୍ଞାନ ବଳରେ ଆମେ ବିଭିନ୍ନ ଧାତୁ ଆଉ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିବା ସହ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ଟେଲିଭିଜନ, ଟେଲିଫୋନ୍ ପ୍ରଭୃତି ବିଭିନ୍ନ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଆମେ କ'ଣ ଲାଭ କରୁଛୁ। ତେଣୁ 15 ନମ୍ବର, ଜୀବ ବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ତେଣୁ ଆମେ ଦେଖିବା ଯଦି ଜୀବ ବିଜ୍ଞାନ, ସେଇ ଜୀବ ବିଜ୍ଞାନ ମଧ୍ୟ ଦୁଇ ଭାଗରେ ବିଭକ୍ତ। ଜୀବ ବିଜ୍ଞାନ ଦୁଇ ଭାଗରେ ଯେଉଁ ବିଭକ୍ତ, ଗୋଟେ ହେଉଛି ଆମର କ'ଣ ପ୍ରାଣୀ ବିଜ୍ଞାନ, ଗୋଟେ ହେଉଛି ଉଦ୍ଭିଦ ବିଜ୍ଞାନ। ତେଣୁ ଏଗୁଡ଼ିକର ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେ ଗୋଟେ ଜୀବନର ଅଧିକାରୀ ହେଇପାରିଛି, ତାହାର ସନ୍ଧାନ ମଧ୍ୟ ସେଥିରୁ ମିଳିଥାଏ। ତାହେଲେ 16 ନମ୍ବର, ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ? ତେଣୁ ଆମ୍ଭମାନଙ୍କର ଯେଉଁ ଜ୍ଞାନ ଅଛି, ତେଣୁ ଜଡ଼ ଆଉ ଜୀବ ବିଜ୍ଞାନର ସମ୍ମିଶ୍ରଣ ଆଉ ସହଯୋଗିତାରୁ ଆମେମାନେ ଶରୀରତତ୍ତ୍ୱ, ଆୟୁର୍ବେଦ, ମନସ୍ତତ୍ଵ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର କ'ଣ ଜ୍ଞାନର ପରିସୀମାଟି ଆମର ବୃଦ୍ଧି ହେଇଥାଏ। ତେଣୁ 17 ନମ୍ବର, ଜୀବ ବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ ଧାରଣା ମିଳେ। ଜୀବ ବିଜ୍ଞାନରୁ ଜୀବନ୍ତର ଶରୀର ସମ୍ବନ୍ଧରେ ଧାରଣା ମିଳେ କି? ତେଣୁ ଆମେ ଏଠି ଦେଖିବା, ଜୀବନ୍ତର ଶରୀର କ'ଣ ବିଭିନ୍ନ ଉପାଦାନରେ ଗଠିତ। ତେଣୁ ଆମେ ଦେଖୁଛୁ ଯେଉଁ ଜୀବନ୍ତ ଜିନିଷ, ତା ଶରୀର ବିଭିନ୍ନ ଉପାଦାନରେ ଗଠିତ। କିଛି ଉପାଦାନ ନଥିଲେ ହାତ ଗୋଡ଼ ଚାଲୁଛି କେମିତି? ଆଖି, କାନ, ନାକ ସବୁ ଏମିତି ଆକ୍ଟିଭ୍ ଅଛି କେମିତି? ତେଣୁ ତାର କିଛି ଗୋଟେ ଉପାଦାନ ଅଛି ନା ଆଉ। ତେଣୁ ଏଠି କ'ଣ ଯେଉଁ ଆମର ଜୀବନ୍ତ ଯେଉଁ ଶରୀର ଅଛି, ବିଭିନ୍ନ ଜଡ଼ ଉପାଦାନରେ ସେ ଗଠିତ ବୋଲିକି ଜୀବ ବିଜ୍ଞାନ ଆଲୋଚନାରୁ ଏଥିରେ ଆମେ ଜାଣିପାରୁ। ତେଣୁ ବର୍ତ୍ତମାନର ଯେଉଁ ବିଶ୍ଳେଷଣ, ସେ ବର୍ତ୍ତମାନ କଥା ଆମେ ଦେଖିବାକୁ ଗଲେ ପୂର୍ବର ଯେଉଁ ପଞ୍ଚଭୂତ ଥିଲା, ତେଣୁ ପୂର୍ବରୁ ଯେଉଁ ପଞ୍ଚଭୂତ କ'ଣ? ଅଗ୍ନି, ବାୟୁ, ଜଳ ଆଉ ଉର୍ଦ୍ଧ୍ୱ ଅର୍ଦ୍ଧ ବା ଆକାଶ ଆଉ ମାଟି, ଏଇଆକୁ ନେଇକି ଆମର ପଞ୍ଚଭୂତ ଗଠିତ। ତେଣୁ ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନ୍ତକୁ କ'ଣ ସମ୍ଭବ କରିକିରି ରଖିଛି। ଆଚ୍ଛା, ତାହେଲେ ଆମେ 18 ନମ୍ବରକୁ ଯିବା। ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁ କହିଛନ୍ତି? ତେଣୁ ବୈଜ୍ଞାନିକମାନେ କ'ଣ କରୁଛନ୍ତି? ବିଜ୍ଞାନ ବଳରେ ମାରାତ୍ମକ ଗ୍ୟାସ୍ ଆଉ ବିସ୍ଫୋରକ ଭଳି ଅନେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ଉଦ୍ଭାବନ କରିଛନ୍ତି। ଫଳରେ ତା ବଳରେ କ'ଣ ସଂସାରର ଧ୍ୱଂସ ସାଧନ କରିବା ସହିତ ମାନବକୁ ଧ୍ୱଂସ ପଥରେ ସେ କ'ଣ ପଥିକ କରୁଛନ୍ତି। ତେଣୁ ଆସ ଆମେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଆମର ଅଛି, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ତେଣୁ ମୈତ୍ରୀର ଧ୍ୱଜା ଆମର କେତେବେଳେ ଉଡ଼ିବ ବୋଲିକିରି ଏଇ ପ୍ରବନ୍ଧରେ ଆମକୁ କ'ଣ ଦର୍ଶାଯାଇଛି? ଆମେ ପଢ଼ିଛନ୍ତି କ'ଣ, ଯେତେବେଳେ ବିଜ୍ଞାନ ତାର ଚରମ ଉନ୍ନତି ଲାଭ ସହିତ ସଭ୍ୟତାର ଉନ୍ନତିର ଶେଷ ସୋପାନରେ ଉପନୀତ ହେବ, ସେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତେ ଜାଣିବେ, ସମସ୍ତେ ନିଶ୍ଚିତ ଜାଣିବେ ନା? ଏବଂ ସଂସାରରେ କ'ଣ ହେବ? ମୈତ୍ରୀ ସେତେବେଳେ ହିଁ ଉଡ଼ିବ ବୋଲିକିରି ଏଠି କୁହାଯାଇଛି। 20 ନମ୍ବର, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ତେଣୁ ବିଜ୍ଞାନର ଯେଉଁ ଅନ୍ଧକାର ଦିଗଟି ଅଛି, ବିଜ୍ଞାନର ଯଦି ସେହି ଅନ୍ଧକାର ଦିଗଟି ଅପସାରିତ ହୁଏ, ତାହେଲେ କ'ଣ ହେବ?
ଚତୁର୍ଦିଗରେ କ'ଣ, ଯେତେବେଳେ ଅନ୍ଧକାର ଉଠିଯିବ, ଅନ୍ଧକାର ପରେ ଆଲୋକ ଆସିବ ନା। ତେଣୁ ବିଜ୍ଞାନର ଅନ୍ଧକାର ଦିଗଟି ଯେତେବେଳେ ଅପସରି ଯିବ, ଚତୁର୍ଦିଗ ଆଲୋକମୟ ହେଇଯିବ, ସେତେବେଳେ ଆମ୍ଭେମାନେ କ'ଣ କରିବା? ଯାବତୀୟ ବିଷୟରେ ଜ୍ଞାନ ଲାଭ କରି ସଭ୍ୟତାର ଭିତ୍ତି ସ୍ଥାପନ କିପରି କରିବା ବା ସଭ୍ୟତାର ଭିତ୍ତି ସ୍ଥାପନର ଶିଖରରେ ଆମେ ଯାଇକି ପହଞ୍ଚି ପାରିବା ସେତେବେଳେ। ତେଣୁ ଲେଖକ ସେ କହିଛନ୍ତି, ବିଜ୍ଞାନର ଅନ୍ଧକାର ଦିଗଟି ଯଦି ଆମର ଅପସରି ଯାଏ, ତାହେଲେ ଏହା ହିଁ ହେବ। ଆଚ୍ଛା, ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମର କ'ଣ ସରଳାର୍ଥ ଯାହା ଅଛି ସବୁ ଆଲୋଚନା କରିବା। ତେଣୁ ସରଳାର୍ଥ ଆମର ଏଥିରେ ଚାରୋଟି ଅଛି: 21 ନମ୍ବର, 22 ନମ୍ବର, 23 ନମ୍ବର, 24 ନମ୍ବର। ଚାରୋଟି ସରଳାର୍ଥ ଅଛି। ଚାରୋଟି ସରଳାର୍ଥ ପରବର୍ତ୍ତୀ କ୍ଲାସ୍ରେ ସୁନ୍ଦର ଭାବରେ ଆମେ ଆଲୋଚନା କରିବା। ଆଉ ଯାହା ସବୁ ମୁଖ୍ୟ ଉତ୍ତର ପ୍ରଶ୍ନ ଗୁଡ଼ା ଦେଲି, ତାକୁ ମଧ୍ୟ ତୁମେ ଟିକେ ପଢ଼ିବ, ନିଜେ ଦେଖିବ, ପ୍ରଶ୍ନ ଗୁଡ଼ିକ ଦେଖିବ, ତାର ଉତ୍ତର ଗୁଡ଼ିକ ମଧ୍ୟ ଦେଖିବ। ଆଉ ମୁଁ ଯେଉଁ ଭିଡ଼ିଓଟା ଦେଲି ତାକୁ ମଧ୍ୟ ଟିକେ ଶୁଣିବ। ହେଲା, ଆଜି କ୍ଲାସ୍ ଶେଷ କରିବା।